ଚଳିତ ବର୍ଷ ଜୁନ୍ 14 ତାରିଖରେ ମୁମ୍ବାଇସ୍ଥିତ ବାସଭବନରୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ମିଳିଥିଲା। ଏନେଇ ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ମାନେ ଦୁଃଖରେ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଛି। ଏଥିପାଇଁ ଫ୍ୟାନ୍ସମାନେ ମଧ୍ୟ ଅଭିନେତାଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ସୁଶାନ୍ତଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ ମଧ୍ୟ ତାଙ୍କ ପାଇଁ ନ୍ୟାୟ ଦାବି କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିନ୍ତୁ ଗତ କିଛି ଦିନ ହେବ ଅଙ୍କିତା ସୁଶାନ୍ତଙ୍କ ସମ୍ପର୍କରେ ପୋଷ୍ଟ କରିବା ବନ୍ଦ କରିଦେଇଛନ୍ତି। ଏବେ ସେ ସୋସିଆଲ ମିଡିଆରେ ବୟଫ୍ରେଣ୍ଡ ଭିକି ଜୈନଙ୍କ ସହ ନିଜ ଫଟୋ ଏବଂ ଭିଡିଓ ସେୟାର କରୁଛନ୍ତି। ଏହା ସୁଶାନ୍ତଙ୍କ ଫ୍ୟାନ୍ସମାନଙ୍କୁ ବହୁତ ଆଘାତ ଦେଇଛି। ଅଙ୍କିତା କିପରି ଏତେ ଜଲ୍ଦି ସୁଶାନ୍ତଙ୍କୁ ଭୁଲିଗଲେ ବୋଲି ସୁଶାନ୍ତଙ୍କ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହାସହ ଅଙ୍କିତା କିଛିଦିନ ତଳେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଇନଷ୍ଟା ଫିଚର ସହ ଏକ ରିଲ୍ ଭିଡିଓ ସେୟାର କରିଥିଲେ। ଏହି କାରଣରୁ ତାଙ୍କୁ ଖୁବ୍ ଖରାପ ଭାବେ ଟ୍ରୋଲ କରାଯାଇଥିଲା। ଏନେଇ ଜଣେ ୟୁଜର ଅଙ୍କିତାଙ୍କ ଏହି ଭିଡିଓରେ ଲେଖିଛନ୍ତି, "ଆପଣ ସତରେ ବହୁତ ଖୁସି ନା? କ'ଣ କେବେ ସୁଶାନ୍ତ ସାର୍ଙ୍କୁ ନ୍ୟାୟ ମିଳିବନି?" ସେହିଭଳି ଅନ୍ୟ ଜଣେ ୟୁଜର ଲେଖିଥିଲେ, "ଲାଗୁଛି ସୁଶାନ୍ତଙ୍କ ମୃତ୍ୟୁ ପରେ ତୁମେ ଅଧିକ ଖୁସି ଅଛ। ପ୍ରକୃତରେ ରାଜ କ'ଣ? ଏବେ ତ ଲାଗୁଛି ତୁମେ ମଧ୍ୟ ତାଙ୍କୁ ନେଇ ଈର୍ଷା କରୁଥିଲ।" ଆଉ ଜଣେ ୟୁଜର ମଧ୍ୟ ଅଙ୍କିତାଙ୍କ ଏହି ଭିଡିଓରେ କମେଣ୍ଟ ଦେଇଥିଲେ, "ଏପରି ଲାଗୁଛି ଯେମିତି ସୁଶାନ୍ତଙ୍କ ମୃତ୍ୟୁ ପରେ ତୁମେ ହଠାତ୍ ବହୁତ ଖୁସି ହୋଇଯାଇଛ। ଭାଗ୍ୟ ଭଲ କି ତୁମର ଏଇ ଅସଲି ଚେହେରା ଦେଖିବା ପାଇଁ ଦୁନିଆରେ ଏବେ ସୁଶାନ୍ତ ସିଂ ରାଜପୁତ ନାହାନ୍ତି।" ସୁଶାନ୍ତଙ୍କୁ ଭଲ ପାଉଥିବା ଲୋକେ ଏପରି ଆହୁରି ଅନେକ ଟ୍ୱିଟ୍ କରିଛନ୍ତି। ସୁଶାନ୍ତ ଏବଂ ଅଙ୍କିତା ଏକତା କପୁରଙ୍କ ଟିଭି ଶୋ ପବିତ୍ର ରିସ୍ତାରେ କାମ କରିଥିଲେ। ଏହି ଶୋରେ ମାନବ ଏବଂ ଅର୍ଚ୍ଚନାଙ୍କ ଚରିତ୍ରରେ ତାଙ୍କୁ ଖୁବ୍ ପସନ୍ଦ କରାଯାଇଥିଲା। ଅଙ୍କିତା ଏବଂ ସୁଶାନ୍ତ ପରସ୍ପରଙ୍କ ନିକଟତର ମଧ୍ୟ ହୋଇଥିଲେ। ଗତ 2016ରେ ମଧ୍ୟ ଦୁଇ ଜଣ ବିବାହ କରିଥାନ୍ତେ ବୋଲି ଶୁଣାଯାଉଥିଲା। ହେଲେ ହଠାତ୍ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।